ଶିବଧନୁ ଭାଙ୍ଗି ସାରିଲା ପରେ ବିଶ୍ୱାମିତ୍ର କହିଲେ, ରାମ, ତମେ ତ ଶିବଧନୁ ଭାଙ୍ଗି ସାରିଲଣି, ସୀତା ତ ତମକୁ ବରଣମାଳା ଦେବେ ବର୍ତ୍ତମାନ। ନା, ବରଣମାଳା ଦିଅନ୍ତୁ, ନିୟମ ଅଛି, ଯିଏ ଭାଙ୍ଗିବ ସେ ବରଣମାଳା ପାଇବ। କହିଲେ ବି ସୀତାଙ୍କୁ ବିବାହ କରିଦିଅ। କହିଲେ, ମୁଁ ବିବାହ କରିପାରିବିନି। କହିଲେ, କାହିଁକି? ନା, ବାପାଙ୍କୁ ନ ପଚାରିଲେ ବାହାଘର ହେଇପାରିବନି। ତାହେଲେ ତମ ବାପାଙ୍କୁ ପଚାରିବା କଣ ଦରକାର? ବାପା ଆଉ ଗୋଟେ ବାହା ପଡିବ। ତମ ବାପା ତ ତିନିଟା ବାହା ହେଇଛନ୍ତି, ତମ ରାଜାରେ ତିନି ତିନିଟା ବାହାଘର ଅଛି, ତମ ବାପା ତିନିଟା ବାହା ହେଇଥିବେ, ତମେ ଏଠି ଗୋଟେ ବାହା ପଡ, ଘରେ ଗୋଟେ ବାହା ପଡିବ। ସେ କହିଲା, କ୍ଷମା କରିବେ ଆଜ୍ଞା, ବାପା କଣ ପାଇଁ କେଉଁ ପରିସ୍ଥିତିରେ କରିଥିଲେ ମୁଁ ତାର ତର୍ଜମା କରିବାର ନାହିଁ, କାରଣ ମୁଁ ପୁତ୍ର, ବାପାଙ୍କର କଥା ଆଲୋଚନା କରିବାକୁ ମୁଁ ଠିକ ଭାବ ମନେ କରୁନାହିଁ। କିନ୍ତୁ ଆପଣଙ୍କୁ ମୁଁ କଥା ଦଉଛି, ମୋ ଠାରୁ ଏକ ପତ୍ନୀ ବ୍ରତ ଆରମ୍ଭ ହବ, ମୁଁ କେବେ ଦୁଇ ପତ୍ନୀ ଆରମ୍ଭ କରିବି ନାହିଁ। ବୁଝିପାରୁଛନ୍ତି ତ? ଆସିଲେ ଆପଣମାନେ ଜାଣିଛନ୍ତି, ଚାରି ପୁଅଙ୍କ ବାହାଘର ଏକା ସାଙ୍ଗରେ ହେଲା। ଚାରି ପୁଅଙ୍କ ବାହାଘର ଏକା ସାଙ୍ଗରେ ହେଲା ଯେତେବେଳେ ଦଶରଥ ପୁତ୍ରମାନଙ୍କୁ ନେଇକି ଯାଉଛନ୍ତି କୋଉଠି? ଜନକଙ୍କ ରାଜସଭା ବା ଜନକଙ୍କ ରାଜ୍ୟକୁ। ସେପଟେ ଜନକ ସମନ୍ଧିକୁ, ମାନେ ସମନ୍ଧି ଆମର ବାଟରେ ଯୋଉ ବାଟବରଣ ଥାଏ ନାଇଁ, ସମନ୍ଧିକୁ ପ୍ରଣାମ କରିବା, ଭକ୍ତି ନିବେଦନ କରିବା ପାଇଁ ଆସୁଛନ୍ତି। ଜନକ କଣ କରୁଛନ୍ତି? ନଇଁ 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 ଆସୁଛନ୍ତି। କାହିଁକି? ଦଶରଥଙ୍କୁ ପ୍ରଣାମ କରିବେ। କାହିଁକିନା ଜନକ ହଉଛନ୍ତି ଝିଅର ବାପ, ଦଶରଥ ହଉଛନ୍ତି ପୁଅର ବାପ। ଆଜିକାଲି ପୁଅ ଝିଅର ବାପଟା ଗୋଟେ ବୁଦା ବଳି ଭଳିଆ ବୁଲୁଥିବ, ଆଜ୍ଞା ନମସ୍କାର, କିଛି ଭୁଲ ହେଇଗଲା କି କଣ କରିବ? ଝିଅ ଦଉଛି, ଆଉ ଗୋଟେ କଣ ବଡ ପାପ କରୁଛି କି ସେ? କଣ ବୁଝୁଛନ୍ତି କି? ଆଉ ଇଏ ମାନେ ଗୋଟେ ଭିକାରୀ ଭଳିଆ ମାଗିବେ, ୟା ଖାଇଦଉ, ତା ଖାଇଦଉ, ତା କରିଦେଉ, ତା ଦେଲେ ଦଉ। ସେଥିରେ ପୁଣି ମାଗୁଛନ୍ତି, ଏମିତି ଖଟ ଦେଲେ ହବ, ସେମିତି ପଲଙ୍କ ଦେଲେ ହବ, ଏମିତି କଥା ହବ। କଣ କହିବା ଏଇ ଦେଶରେ? ରାମାୟଣ ପଢିଲେ ଜାଣନ୍ତୁ। ଜନକ ଆସୁଛନ୍ତି, ଦଶରଥ ଯାଉଛନ୍ତି। ଜନକ ପ୍ରଣାମ କରିବା ପାଇଁ ନଇଁ ପଡିଲେ, ହାତର ଉଠେଇ ନେଲେ ଦଶରଥ। କହିଲେ, ରାଜର୍ଷି, ଆପଣଙ୍କ ଦ୍ଵାରା ଏଭଳି ଭୁଲ ମୁଁ କେବେ ଆଶା କରୁନଥିଲି। ଆହୁରି ଭୟ କରିଗଲେ ଜନକ। କହିଲେ, ଝିଅର ବାପ ତ କାଳି ଗୋଟେ ଭୁଲ ଭାଲ ହେଇଗଲେ। କହିଲେ, କଣ ଭୁଲ ହେଲା? କହିଲେ, ଭୁଲ ହେଲା, ତଥାପି ଆପଣ ଜାଣିପାରୁନାହାନ୍ତି। କହିଲେ, କଣ ଭୁଲ ହେଲା ଆଜ୍ଞା? ଆପଣ ଯାଜ୍ଞବଳ୍କ୍ୟଙ୍କର ଶିଷ୍ୟ ଏଇ କାମ କରୁଛନ୍ତି, ଆପଣଙ୍କ ଠାରୁ ମୁଁ ଏକଥା ଆଶା କରିନଥିଲି। କହିଲେ, କଣଟା ଭୁଲ ହେଲା ଆଜ୍ଞା? ବାରମ୍ବାର ବାରମ୍ବାର ଭୁଲ କଣ ହେଲା କହିବା ସତ୍ତ୍ୱେ ଦଶରଥ କହିଲେ, ରାଜର୍ଷି, ମୁଁ ପଚାରୁଛି ଆପଣଙ୍କୁ, ଜଣେ ଦବ ଆଉ ଜଣେ ନବ, ବଡ କିଏ? ଦାତା ବଡ ନା ଗ୍ରହିତା ବଡ? ଆପଣ ଦେବେ, ମୁଁ ନେବି, ମୁଁ ଆପଣଙ୍କୁ ଜୁଆରେବି ନା ଆପଣ ମତେ ଜୁଆରେଇବେ? କହିଲେ ଜୁହାର ହେଲେ ଜନକଙ୍କୁ। କହିଲେ, ଆପଣ ଦାତା, ମତେ ଆପଣ ଦେବେ, ମୋ ପରିବାରକୁ ରକ୍ଷା କରିବା ପାଇଁ, ମୋର ବଂଶ ବୃଦ୍ଧି କରିବା ପାଇଁ, ଉତ୍ତରାଧିକାରୀ ତିଆରି କରିବା ପାଇଁ ଆପଣ ମୋ କନ୍ୟାକୁ ମତେ ଆପଣ ଦଉଛନ୍ତି। ଆପଣଙ୍କୁ ମୁଁ ପ୍ରଣାମ କରି, ଆପଣ ମତେ କଣ ପ୍ରଣାମ କରିବେ? ଦୁନିଆର ଦାତା ସର୍ବଦା ବଡ, ଗ୍ରହିତା ସର୍ବଦା ସାନ। ଆଜି ସମାଜ କୋଉ ସ୍ତରକୁ ଯାଇଛି? ଏକୁ ଯଦି ଆମେ ଧର୍ମ କହିବା, ଅଧର୍ମ କୋଉଠୁ ଆଣିବା? ଲକ୍ଷ୍ୟ ପୂଜା କରନ୍ତୁ, ଶୀତଳ ଷଷ୍ଠୀ କରନ୍ତୁ, ଯେତେ ଯାହା କରନ୍ତୁ, କଣ ଲାଭ? ଆପଣ ଶିବ ବିବାହ କରୁଛନ୍ତି ବା, ଶିବ କୋଉଠି ରହନ୍ତି? ପାର୍ବତୀ କୋଉଠି ରହନ୍ତି? ପାର୍ବତୀ ରାଜାର କନ୍ୟା, ଶିବ ଶ୍ମଶାନରେ ରହନ୍ତି। ବୁଝୁଛନ୍ତି ତ? ଯୋଉମାନେ ଏଠି ସଂସ୍କୃତ ପଣ୍ଡିତ ଥିବେ, କାଳିଦାସଙ୍କର ପଞ୍ଚମ ସର୍ଗର ଗୋଟେ ଛୋଟିଆ ଉଦାହରଣ ଦଉ। ପାର୍ବତୀ ଯେତେବେଳେ ଦେଖିଲେ କନ୍ଦର୍ପକୁ ଶିବ ନଷ୍ଟ କରିଦେଲେ, ଯଦି ପଣ୍ଡିତ ମାନେ କେହି ଥିବେ ଜାଣିଥିବେ, ତଥା ସମକ୍ଷମ ଦହତା ମନୋଭବମ। ଯେତେବେଳେ କନ୍ଦର୍ପକୁ ବିନାଶ କଲେ, କାହିଁକି ନା କନ୍ଦର୍ପଙ୍କର ଇଚ୍ଛା ଥିଲା ଶିବଙ୍କ ଭିତରେ କାମନା ସୃଷ୍ଟି କଲେ ବିବାହ କରିବେ ନା, ଶିବଙ୍କ ଠାରୁ ଯୋଉ ସନ୍ତାନ ଜନ୍ମ ହେବେ ସେ ଜଗତର ସବୁଠାରୁ ଶ୍ରେଷ୍ଠ ସନ୍ତାନ ହବ। ଏଥିପାଇଁ ତାମ ଭିତରେ କାମନା ସୃଷ୍ଟି କରିବା ପାଇଁ କନ୍ଦର୍ପକୁ ପ୍ରେରଣା ଦିଆଗଲା। କନ୍ଦର୍ପ ଯେତେବେଳେ କାମନା ସୃଷ୍ଟି କରାଗଲା, କନ୍ଦର୍ପକୁ ଭସ୍ମ କରିଦେଲେ। ପାର୍ବତୀ ଭୟ କଲେ, ଯିଏ କନ୍ଦର୍ପକୁ ଭସ୍ମ କରି ସାରିଲେଣି, ସେ ମୁଁ କଣ, ସିଏ ମତେ କଣ ପତ୍ନୀ ରୂପରେ ଗ୍ରହଣ କରିବେ? ବୁଝିପାରୁଛନ୍ତି ଆଜ୍ଞା? ତେଣୁ ସେଥିପାଇଁ ସେ ତପସ୍ୟା ଆରମ୍ଭ କଲେ। ତପସ୍ୟା ଏତେ ଏଇଠି ବସନ୍ତ, ସେ ଆରମ୍ଭ କଲେ, ଏତେ ତପସ୍ୟା କଠିନ ଭାବରେ କଲେ ଯେ ତାଙ୍କୁ ଅପର୍ଣ୍ଣା କୁହାଗଲା। ଅପର୍ଣ୍ଣା କଣ ବୁଝୁଛନ୍ତି? ପାର୍ବତୀଙ୍କୁ ଅପର୍ଣ୍ଣା କୁହାଯାଏ ନା ନାହିଁ ଆଜ୍ଞା? ଟିକେ ଆଜି ଶୁଣି ନିଅନ୍ତୁ। ନ ପର୍ଣ୍ଣା ଇତି ଅପର୍ଣ୍ଣା, ମାନେ ପତ୍ର ପର୍ଯ୍ୟନ୍ତ ବି ଭକ୍ଷଣ କଲେ ନାହିଁ। ମାନେ ପତ୍ର ଖାଇବା, ଯୋଉ ଆପଣ ବେଲପତ୍ର ଖାଇବା, ତୁଳସୀ ଖାଇବା ବୁଝୁଛନ୍ତି, ତାକୁ ବି ଛାଡିଦେଲେ, ତା ନାଁ ହଉଛି ଅପର୍ଣ୍ଣା। ଯେତେବେଳେ ଏଭଳି ବ୍ରତ ଆରମ୍ଭ କଲେ, ସେତେବେଳେ ପାର୍ବତୀ ମାନେ ଖାଇବା ବନ୍ଦ କରିଦେଲେ। ଏଭଳି କଠିନ ତପସ୍ୟା ଦେଖି ସ୍ୱୟଂ ଶିବ ଗୋଟେ ବ୍ରହ୍ମଚାରୀ ରୂପରେ ପାର୍ବତୀଙ୍କୁ ପରୀକ୍ଷା କରିବାକୁ ଆସେ। କଣ ବୁଝୁଛନ୍ତି ତ? କାହିଁକି ଜାଣିଛନ୍ତି ନା? ସେ କହିଲେ, ମୁଁ ତ ବଣ ମାନେ ଶ୍ମଶାନରେ ରହୁଛି, ମୋର ବାହନ ହଉଛି ବୃଷଭ, ମୋ ବେକରେ ସାପ, ମୁଣ୍ଡରୁ ଗଙ୍ଗା, ପୁଣି ଚନ୍ଦ୍ର ଅଛି। ଏଭଳିଆ ଗୋଟେ ଲୋକକୁ ବିବାହ କରିବା, ସତରେ ମତେ ବିବାହ କରିବାକୁ ଚାହେଁ ନା ପ୍ରକୃତ ନୁହେଁ, ପରୀକ୍ଷା କରିବା ଦରକାର ନା ନାଇଁ? ଆସିକି ପଚାରିଲେ, ସବୁ କଥା ପଚାରିଲେ। ପଚାରି ସାରିଲା ପରେ ଗୋଟିଏ କଥା ପଚାରିଲେ, କହିଲେ, ଦେଖ, ବିବାହ କରିବା ଲୋକର ଚାରିଟା ଲକ୍ଷଣ ଥିବା ଦରକାର। ଯୋଉଠି ଆପଣ ବିବାହ କରିବେ, ଚାରିଟା ଜିନିଷ ଥିବା ଦରକାର। କଣ କହିଲେ? କନ୍ୟା କାମୟତେ ରୂପମ। କନ୍ୟାଟି ସର୍ବଦା ଭାବୁଥିବ, ମୁଁ ଯାହାକୁ ବିବାହ କରିବି ସେ ରୂପବାନ ହେଇଥିବା ଦରକାର। ମାତା ବିତ୍ତମ, ମା ଚାହେଁ ମୋ ଜୋଇଁଟି ବିତ୍ତଶାଳୀ, ଧନଶାଳୀ ହେଇଥିବା ଦରକାର, ମୋର କନ୍ୟାକୁ କେବେ ଉପବାସ ରଖାଇବ ନାହିଁ। ପିତା ଶ୍ରୁତମ, ବାପା ଚାହେଁ ମୋ ଜୋଇଁଟି ପାଞ୍ଚ ଜଣ ପାଖରେ ବସିଲା ଭଳିଆ ଯୋଗ୍ୟ ହେଇଥିବା ଦରକାର, ପାଠ ପଢିଥିବା ଦରକାର, ସରଳ, ଭଦ୍ର, ନମ୍ର, ଶୃଙ୍ଖଳିତ ହେଇଥିବା ଦରକାର। ଏବଂ ତାପରେ ମାତା ବିତ୍ତମ ପିତା ବାନ୍ଧବାହ କୁଳମିଚ୍ଛନ୍ତି, ବନ୍ଧୁବାନ୍ଧବ ମାନେ କଣ ଚାହାନ୍ତି? ଭଲ କୁଳୀନ ଘରର ପିଲା ହେଇଥିବା ଦରକାର। ମିଷ୍ଟାନ୍ନ ମିତରେ ଜନା, ଅନ୍ୟ ଲୋକମାନେ ଖାଇବା ପିଇବା ଖୋଜନ୍ତି, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଚାରିଟା ଜିନିଷ ବଡ ଖୋଜିବା କଥା: ରୂପ ଥିବା ଦରକାର, ବିତ୍ତ ଥିବା ଦରକାର, ଜ୍ଞାନ ଥିବା ଦରକାର ଏବଂ ଅନ୍ୟମାନଙ୍କୁ ଦେଇପାରୁଥିବା ଭଳି ଜ୍ଞାନ ଥିବା ଦରକାର।
ଶିବ କହିଲେ, ଶିବ ନିଜେ ବ୍ରହ୍ମଚାରୀ ବେଶରେ ଆସିଛନ୍ତି। ସେ କହିଲେ, ପାର୍ବତୀ, ତମ ମୁଣ୍ଡରେ ଟିକେ ବୁଦ୍ଧି ଥିଲା ଭଳିଆ ମତେ ଲାଗୁନି। ବପୁ ବିରୂପାକ୍ଷ, ଯେ ତ୍ରିନୟନ, ହାତରେ ତ୍ରିଶୂଳ ଧରିଛି, ଭସ୍ମ ବୋଳିଉଛି, ସେ କି ରୂପ ତାର, ତାକୁ ତମେ ବାହା ହବ ତମେ? ଅଲକ୍ଷ୍ୟ ଜନ୍ମତା, କୋଉ ଜନ୍ମ ହେଇଛି, କୋଉଠି ଜନ୍ମ ହେଇଛି, ବାପ କିଏ, ମା କିଏ, କେହି ଜାଣିନାହାନ୍ତି। ସେ ଲୋକଟା କେମିତି ତମେ ବାହା ହବ? କଣ ବୁଝୁଛନ୍ତି ତ? ବିତ୍ତ କହିଲେ ଯାହାର ଦିଗ ବିଦିଗ ହଉଛି ବସ୍ତ୍ର। ମଣିଷର ପଇସା ଦିଟା, ଅତି ଗରିବ ହେଲେ ବି ସେ ଖଣ୍ଡେ ବସ୍ତ୍ର ପିନ୍ଧିବ ଆଜ୍ଞା। ଖାଇବା କଥା ଯାହା ହଉ, 2 ଦିନ ନ ଖାଇ ଦିନ ଚଳିବ। କହିଲେ ଯାହାର ବସ୍ତ୍ର ନାହିଁ ଦିଗମ୍ବର ବସୁ। କଣ ବୁଝିପାରୁଛନ୍ତି ତ? ଏଭଳି ଗୋଟିଏ ଲୋକକୁ ତମେ କୋଉ ଦୃଷ୍ଟିରୁ ବିବାହ କରିବାକୁ ଚାହୁଁଛ? ଆପଣ ଜାଣିଛନ୍ତି ଆଜ୍ଞା, ଏକଥା କହିଲେ ଆଜିକାଲି ସବୁ ଆଉ କାହିଁ କହିବି ସେ ଦୁଃଖ କଥା, ବୁଝନ୍ତୁ ନାହିଁ। ବିବାହ କରିବା ପୂର୍ବରୁ ଆଜି ଭାରତର ସଂସ୍କୃତି ନଷ୍ଟ ହେଇଛି ଆଜ୍ଞା। ମୁଁ କଣ କରିବି ଆଜ୍ଞା? ମୁଁ ମୋ ଭଳି ଲକ୍ଷ ଲୋକ ଲାଗିଲେ ବି କରିପାରିବେନି। ଭାରତର ଅବକ୍ଷୟକୁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ବି ମାନିଗଲା, ଲିଭ୍ ଇନ୍ ରିଲେସନସିପ। ବୁଝିପାରୁଛନ୍ତି ତ? ବିବାହ କରିବା ପୂର୍ବରୁ ପରୀକ୍ଷାରେ ରହିବା, ଇଚ୍ଛା ହେଲେ ବିବାହ କରିବା, ନହେଲେ ଛାଡ଼ିଦବା। ଭାରତର ସଂସ୍କୃତି ତା ନଥିଲା ଆଜ୍ଞା। ଗୋଟାଏ ଶରୀର ଉପରେ ଆଉ ଗୋଟେ ଶରୀରର ଅଧିକାର ପାଇଁ 8ଟା ମାର୍ଗ ଥିଲା। ବନ୍ଧୁବାନ୍ଧବ ମାନେ, ଗୁରୁଜନ ମାନେ ଚଏସ୍ କରୁଥିଲେ, ମାନେ ବିଚାର କରୁଥିଲେ, ତାପରେ ନିଜେ ଭାଇମାନେ ଯାଉଥିଲେ, ବନ୍ଧୁ ଦେଖୁଥିଲେ, ବହୁତ କଥା ଥିଲା। ଶେଷରେ ପାକଶାଳାରେ ପ୍ରବେଶ କରିବା, ଗୁରୁଜନଙ୍କୁ ପ୍ରବେଶ କରିସାରିଲା ପରେ, ନାମ ଗୋତ୍ର ପରିବର୍ତ୍ତନ ହେଇସାରିଲା ପରେ ଦେହ ଉପରେ ଅଧିକାର ଆସୁଥିଲା। କାହିଁ ଜାଣିଛନ୍ତି? ଦୁଇଟି ଦେହ ଉପରେ ଅଧିକାର ହେଲେ ଆଉ ଗୋଟେ ତୃତୀୟ ଦେହ ସୃଷ୍ଟି ହୁଏ, ଯେ ରାମକୃଷ୍ଣଙ୍କ ପରି ସୀତା ସାବିତ୍ରୀ ପରି ହୁଏ। ଏକ ଛୋଟିଆ କଥାଟେ ଆଜ୍ଞା। ଆଜି ସମାଜ କୋଉ ସ୍ତରକୁ ଗଲାଣି, କୋଉଠି ପାଇବେ ଆପଣ ଭଲ ପିଲା ଆଜ୍ଞା? ସେଥିପାଇଁ କହିଲେ, ତମେ କଣ ଜାଣିଛ? ପାର୍ବତୀ କଣ ଉତ୍ତର ଦେଲେ? ଶିବ ବିବାହ ତ କରୁଛନ୍ତି, ଖାଲି ଆମେ ବିବାହଟା କରୁଛୁ ଅଲଗା। ତା ଭିତରେ ଗୋଟେ ଲକ୍ଷଣ ଶୁଣନ୍ତୁ। ପାର୍ବତୀ କହିଲେ, ତମେ ମତେ ସେଗୁଡାକ ବୁଝାଅ ନାହିଁ, ମୁଁ ବିଚାର କରିଛି ତାଙ୍କୁ ବିବାହ କରିବି। ମନୋରଥା ନାମ ଅଗତିର ନ ବିଦ୍ୟତେ। ଯିଏ ଯାହାକୁ ଭଲ ପାଏ ସେ ଏଗୁଡାକ ଦେଖାଏ ନା। ଦିଟା କଥା ପଚାରୁଛ ଆଜ୍ଞା। ପାର୍ବତୀ କଣ କହିଲେ? ଯିଏ ଯାହାକୁ ଭଲ ପାଇଛି, ବିବାହ କରିବାକୁ ଇଚ୍ଛା କରିଛି, ଏଗୁଡାକ ଦେଖେ ନା। କୋଉ ଗୁଡାକ? ରୋଜଗାର ଦେଖେ ନା, ବସ୍ତ୍ର ଦେଖେ ନା, ଘର ଦେଖେ ନା, ଅନ୍ୟମାନଙ୍କୁ ଦେଖେ ନା। କିନ୍ତୁ ଆଜିକାଲି ଭଲ ପାଇବାଟା କାହା ଉପରେ ନିର୍ଭର ଆଜ୍ଞା? ପଇସା ଭଲ ଥିବ, ବାପା ମା ଭଲ କଥା କରିପାରୁଥିବେ। ଆମେ ଯେମିତି ବାହା ହେଇ ସାରିଲା ପରେ ଦି ଜଣ ଯାକ ବାହାରକୁ ପଳେଇବୁ, ଶ୍ୱଶୁର ଶାଶୁ ସେବା କରିବା ଦରକାର ନାହିଁ, ଏଇଭଳିଆ ଯଦି ଥିବ, ମା କହିବ, ମୋ ଝିଅକୁ ବାହା ହେଇ ସାରିଲା ପରେ ନେଇକି ଯିବ ନା ବାହାରକୁ, ଘରେ ରହିଲେ ମୁଁ ତମକୁ ଦେବିନି, କାରଣ ମୋର ଶାଶୁ ଶ୍ୱଶୁର ସେବା କିଏ କରିବ? କଣ ମୋ କଥା ବୁଝୁଛନ୍ତି ତ? ଆଉ ଗୋଟେ ଗୋଟେ ମା ତ ଅଛନ୍ତି, ଆଉ ସେ କଥା କୁହନ୍ତୁନି, ଝିଅଟାକୁ ଦେଇ ଦେଇଥିବେ, କିନ୍ତୁ ସବୁଦିନେ ଫୋନ କରି ପଚାରୁଥିବେ, କଣ ଖାଇଲୁ, କଣ ବସିଲୁ, କଣ କଲୁ। ଟିଭିଟା ପଠେଇଥିବେ, ରିମୋଟଟାକୁ ହାତରେ ଧରିଥିବେ, ଗଲା ସେ ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବେ। ସବୁଦିନ ଝିଅକୁ ଶିଖେଇ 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 ସେଇ ଘରକୁ ଭାଙ୍ଗିବାରେ ଏତେ ବ୍ୟବସ୍ଥା କରିବେ, ଯେମିତି ସେ ଘରଟି ଭାଙ୍ଗିବ, ସେଠୁ ମାର ମନ ଖୁସି, ଯାଉ ମୋ ଝିଅଟି ଅଲଗା ପଳେଇଲା। କଣ ବୁଝୁଛନ୍ତି ତ? ଏଗୁଡାକୁ ଯଦି ଆମେ ମା କହିବା, କଣ ଚିନ୍ତା କରିବା? ଆରେ ଝିଅକୁ ସଂସ୍କାର ଦେଇ ପଠେଇ ଦିଅ, ତମ ସଂସ୍କାରକୁ ସେଠି ସେ ପ୍ରଭାବିତ କରିବ, ଏମିତି ଦୁଇ କୂଳର ହିତ କରିଦବ। ମା କହିବ, ଧନ୍ୟତା ମା, କି ଝିଅ ଦେଇଛି, ଦେବୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା। କୁହନ୍ତି ନା, ଇଏ ଝିଅ ନୁହେଁ, ଲକ୍ଷ୍ମୀ ପ୍ରତିମା। ଆରେ ଏପରି ଶିଖେଇ ପଠେଇ ଦିଅ, ଜୀବନ ଯାକ ସେ କରିବ ଲୋକ ସେ ଘରଟାକୁ ସ୍ୱର୍ଗରେ ପରିଣତ କରିବ। କାହିଁ ଆଜି ସେ କଥା ବିଚାର କରିବା? ତାହା ହିଁ ପାର୍ବତୀ କହିଲେ, ମୁଁ ବିଚାର କରିଛି ଯାହା, ସେଥିରେ ଏଗୁଡ଼ିକ ପ୍ରତିବନ୍ଧକ ନୁହେଁ। କିଏ ଘରେ ରହୁଛନ୍ତି, କୋଉ ବସ୍ତ୍ରରେ ପିନ୍ଧୁଛନ୍ତି, କୋଉ ବାଟେ ଯାଉଛନ୍ତି, କୋଉଠି କରୁଛନ୍ତି, ସେଗୁଡା ମୋର ଚିନ୍ତା ନାହିଁ। ମୁଁ ତାଙ୍କ ସାଧନାରେ ଭଲ ପାଏ, ତାଙ୍କ ତପସ୍ୟାରେ ଭଲ ପାଏ, ତାଙ୍କ ବ୍ରହ୍ମତ୍ୱକୁ ଭଲ ପାଏ, ଏଥିପାଇଁ ମୁଁ ତାଙ୍କୁ ବିବାହ କରିବାକୁ। ମୁଁ ତାଙ୍କ ବସ୍ତ୍ରକୁ ଭଲ ପାଇନି, ତାଙ୍କ ଘରକୁ ଭଲ ପାଇନି। ବୁଝିପାରୁଛନ୍ତି ତ? ସେ କହିଲେ, ଦେହରେ ଭସ୍ମ ବୋଳେଇଛନ୍ତି, ତମେ ତାଙ୍କୁ କେମିତି ଆଲିଙ୍ଗନ କରିବ? କହିଲେ, ଆଜ୍ଞା, ଆଲିଙ୍ଗନ କରିବା ପୂର୍ବରୁ ମୁଁ ତାଙ୍କ ସାଧନାକୁ ଭଲ ପାଇଛି, ମୁଁ ତାଙ୍କ ସାଧ୍ୟ ଶରୀରକୁ ଭଲ ପାଇନି। ବୁଝିପାରୁଛନ୍ତି ତ କଥାକୁ? କେଡ଼େ ଉନ୍ନତ ବିଚାର ଥିଲା। ଖାଲି ଶିବ ପାର୍ବତୀ ବିବାହ ହଉନି ପ୍ରତିବର୍ଷ, କାହିଁ କରୁଛନ୍ତି? ଏଗୁଡାକ ମନେ ପକେଇବା। କିନ୍ତୁ ସେଗୁଡା ମନେ ନାହିଁ। ଆମେ ଆମର ପ୍ରତିବର୍ଷ ଯାହା ଯେମିତି ଭୋଜନ ଭାଜନ, ଖାଇବା ପିଇବା, କାର୍ଡ ଫାଡ ବାଣ୍ଟିବାରେ କାମ ଚାଲୁଛି। ଆଉ କଣ? ଲୋକ ବି ବେଳେ ବେଳେ ଭାବୁଛନ୍ତି, ଆମର ଥରେ ବାହାଘର ହେଇଥିଲା, ଠାକୁର କଣ ପ୍ରତିବର୍ଷ ବାହାଘର ହଉଛି? ଆମର ବି ସେମିତି ବେଳେ ବେଳେ ହୁଅନ୍ତା କି?